ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ଅଜ୍ଞାନତିମିରାନ୍ଧସ୍ୟ
ଓମ୍ ଅଜ୍ଞାନତିମିରାନ୍ଧସ୍ୟ
ଜ୍ଞାନାଞ୍ଜନଶଲାକୟା
ଜ୍ଞାନାଞ୍ଜନଶଳାକୟା
ଚକ୍ଷୁର୍ମୁଲିतं ୟେନ
ଚକ୍ଷୁରୁନ୍ମୀଳିतं ୟେନ
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ପୁଣ୍ୟଶ୍ରବଣକୀର୍ତ୍ତନ
ପୁଣ୍ୟଶ୍ରବଣକୀର୍ତ୍ତନ
ହୃଦ୍ୟନ୍ତଃସ୍ଥौ ହି ଭଦ୍ରାଣି
ହୃଦ୍ୟନ୍ତସ୍ଥो ହି ଭଦ୍ରାଣି
ବିଧୁନୋତି ସୁହୃତ୍ସତାମ୍।
ବିଧୁନୋତି ସୁହୃତ୍ସତାम्।
ନଷ୍ଟପ୍ରାୟେଷ୍ୱଭଦ୍ରେଷୁ
ନଷ୍ଟପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ନିତ୍ୟଂ ଭାଗବତ ସେବୟା
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ର ସୁଭଦ୍ରାଭ୍ୟାಂ
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ଶ୍ରୀବାସାଦି ଗୌରଭକ୍ତ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ନବବର୍ଷର ଅଭିନନ୍ଦନ ପ୍ରଭୁ, ଦଣ୍ଡବତ ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ।
ନୂତନ ବର୍ଷର ଅଭିନନ୍ଦନ ପ୍ରଭୁଜୀ।
ହରେ କୃଷ୍ଣ। ଆମେ ଦଶମ ଶ୍ଲୋକ ଆଜି ପଢ଼ିବା ନା? ଦଶମ
ଦଶମ ଶ୍ଲୋକ ସରିଛି, ଏକାଦଶ ଶ୍ଲୋକ ହବ ପ୍ରଭୁ।
ହଁ, ଦଶମ କାଲି ପ୍ରକୃତରେ ଅଧା ରହିଯାଇଥିଲା। ହଁ, ଟିକେ ଅଛି ଦଶମ ଶ୍ଲୋକର। ଠିକ୍ ଅଛି। ତ ଆମେ ଦଶମ ଶ୍ଲୋକରେ ଏକଥା କାଲି ଆମେ ଜାଣିଥିଲେ ଯେ ଜନ୍ମାଦି ଅସ୍ୟ ୟତଃ, ଏ ଶ୍ଲୋକରୁ ଭାଗବତମ ଆରମ୍ଭ କରାଯାଇଥିଲା। ଭଗବାନ ହେଉଛନ୍ତି ସବୁକିଛି। ତ ଏହି ଶ୍ଲୋକରୁ ଆରମ୍ଭ ହେବାର ଏହି ଉଦ୍ଦେଶ୍ୟ ଯେ ଭଗବାନ ହେଉଛନ୍ତି ସବୁକିଛି, ତାହାର ହିଁ ବର୍ଣ୍ଣନା ଭାଗବତମରେ ସମ୍ପୂର୍ଣ୍ଣ ରୂପେ ରହିଛି। ଭଗବାନଙ୍କ ଲୀଳା ଏବଂ ଗୁଣଗାନ ଇଏ ଭାଗବତମରେ ସମ୍ପୂର୍ଣ୍ଣ ରୂପେ ରହିଛି ଏବଂ ଏହାକୁ ଜାଣିଲେ ମନୁଷ୍ୟ ଏଇ ଯେଉଁ ବନ୍ଧନରୁ ମୁକ୍ତ ପାଇପାରିବ, ଜୀବନ ମୁକ୍ତ ହୋଇପାରିବ। ତେଣୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କର ଯେଉଁ ଅବସ୍ଥା, ସେଇ ଅବସ୍ଥାରେ ଏହି କଥାକୁ ହିଁ କହିବା ପାଇଁ ସେ ସ୍ଥିରକୃତ କରିଛନ୍ତି। କାହିଁକି ନା ଇଏ ହେଉଛି ଭଗବାନ କୃଷ୍ଣଙ୍କର ଦିବ୍ୟ ଲୀଳା ଏବଂ ଗୁଣ, ଏବଂ ଭଗବାନ କୃଷ୍ଣଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ ପରୀକ୍ଷିତ ମହାରାଜ। ଭାଗବତମର ଶେଷ ପର୍ଯ୍ୟନ୍ତ ଏହି ଭକ୍ତି ବା ଭଗବାନଙ୍କ ଲୀଳା ଗୁଣ ହିଁ ରହିଛି। ବିଭିନ୍ନ ଲୀଳା, ବିଭିନ୍ନ ଗୁଣ। ଏଠାରେ ରାଜା ଅମ୍ବରୀଶଙ୍କ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ରାଜା ଅମ୍ବରୀଶ ସିଏ ଅତ୍ୟନ୍ତ ଧାର୍ମିକ ଥିଲେ। ଯଦି କଳନା କରିବା ଆମେ ପରୀକ୍ଷିତ ମହାରାଜଙ୍କ ପରି ସିଏ ମଧ୍ୟ ଜଣେ ଧାର୍ମିକ ଥିଲେ। ସ ବୈନ ମନଃ କୃଷ୍ଣ ପଦାର ବିନ୍ଦୁୟୋ ବେଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। ଅର୍ଥାତ୍ ସିଏ ମାନେ ଭଗବାନଙ୍କୁ କ'ଣ କରୁଥିଲେ ନା ନିଜର ମନ ଦେଇ ବସିଥିଲେ। ଅର୍ଥାତ୍ ସଦାବେଳେ ଭଗବାନଙ୍କୁ ମନରେ ଚିନ୍ତା କରୁଥିଲେ, ସଦାବେଳେ ଭଗବାନଙ୍କର ଚରଣ କମଳରେ ଲାଗି ରହିଥିଲେ। କେମିତି ନା ତାଙ୍କର ଯେଉଁ କଥା ବାଣୀ ଭଗବାନଙ୍କର ନାମ ଗୁଣ ହିଁ କୀର୍ତ୍ତନ କରୁଥିଲା, ଭଗବାନ ନାମ ଗୁଣ ହିଁ ନେଉଥିଲା। ଏବଂ ତାଙ୍କର ଯେଉଁ ହାତ ଅଛି କେବଳ ଭଗବାନଙ୍କୁ ନମସ୍କାର କରୁଥିଲା ବା ମନ୍ଦିରର ସଫା କରିବାରେ ବ୍ୟବହାର ହେଉଥିଲା। ଏବଂ ତାଙ୍କର ଦୁଇ ଆଖି ସଦାବେଳେ ଭଗବାନଙ୍କର ସେହି ଦିବ୍ୟ ରୂପକୁ ଦେଖିବା ପାଇଁ ହିଁ ବ୍ୟବହାର ହେଉଥିଲା। ନିଜର ଶରୀରକୁ ଭଗବାନଙ୍କ ସେବାରେ ସେ ଲଗାଉଥିଲେ ଏବଂ ନିଜର ନାସିକାକୁ ସେ ଭଗବାନଙ୍କର ଚରଣରେ ଏହି ପ୍ରକାର ଭାବରେ ସ୍ପର୍ଶ କରୁଥିଲେ, ଯାହାଫଳରେ କି ଭଗବାନଙ୍କର ସେହି ଯେଉଁ ତୁଳସୀ ସୁଗନ୍ଧ ତାଙ୍କୁ ପ୍ରାପ୍ତ ହୋଇପାରିବ। ଭଗବାନଙ୍କର ନୈବେଦ୍ୟର ସ୍ୱାଦ ହିଁ ତାଙ୍କର ଜିହ୍ବା ସେବନ କରୁଥିଲା। ନିଜର ଗୋଡ଼କୁ ସେ କେବଳ ଭଗବାନଙ୍କର ମନ୍ଦିରକୁ ଖାଲି ଗୋଡ଼ରେ ଯିବା ପାଇଁ ବ୍ୟବହାର କରୁଥିଲେ, ବିଭିନ୍ନ ତୀର୍ଥସ୍ଥାନକୁ ଯିବା ପାଇଁ ବ୍ୟବହାର କରୁଥିଲେ ଏବଂ ନିଜର ମସ୍ତକକୁ କେବଳ ଭଗବାନଙ୍କର ପଦରେ ସେ ନତମସ୍ତକ କରୁଥିଲେ। ସେ ଯେଉଁ ମାଳା ବ୍ୟବହାର କରୁଥିଲେ ସିଏ ଭଗବାନଙ୍କର ଥିଲା, ସେ ଯେଉଁ ଚନ୍ଦନ ବ୍ୟବହାର କରୁଥିଲେ ସିଏ ଭଗବାନଙ୍କର ଥିଲା ଏବଂ ସିଏ ଯାହା କିଛି ବି ବ୍ୟବହାର କରୁଥିଲେ ସିଏ ଭଗବାନଙ୍କର ଥିଲା। ଏହି ପ୍ରକାର ଭାବରେ ସିଏ ନିଜର ସମସ୍ତ ଭୌତିକତାକୁ ଭଗବାନଙ୍କର ପଦ୍ମପାଦରେ ଅର୍ପଣ କରିଯାଇଥିଲେ। ୟାକୁ କୁହାଯାଏ ଶୁଦ୍ଧ ଭକ୍ତି, ଯିଏକି ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇଥାଏ। ରାଜା ଅମ୍ବରୀଶ ପୂର୍ଣ୍ଣ ଭାବରେ ଶୁଦ୍ଧ ଭକ୍ତ ଥିଲେ। ଦୁର୍ବାସା ପରି ଋଷିଙ୍କୁ ମଧ୍ୟ ସିଏ ମାନେ ଯିଏକି ଭଗବାନଙ୍କର ଭକ୍ତ ଥିଲେ ଦୁର୍ବାସା ଋଷି, ତାଙ୍କୁ ମଧ୍ୟ ହରାଇ ଦେଇଥିଲେ। ଥରେ ଦୁର୍ବାସା ଋଷି ଦ୍ୱାଦଶୀ ଦିନ ରାଜା ଅମ୍ବରୀଶଙ୍କ ପାଖରେ ପହଞ୍ଚିଛନ୍ତି ତାଙ୍କର ଶିଷ୍ୟଗଣଙ୍କ ସହିତ ଏବଂ ରାଜା ଅମ୍ବରୀଶ ଦୁର୍ବାସା ଋଷିଙ୍କୁ ଦେଖି ଉଚିତ ସତ୍କାର କରି ସେମାନଙ୍କୁ ସ୍ୱାଗତ କରିଛନ୍ତି ଏବଂ ଭୋଜନ ନିମନ୍ତେ ନିଜର ଯେଉଁ ସ୍ନାନ ଇତ୍ୟାଦି ନିତ୍ୟକର୍ମ ସାରିବା ପାଇଁ ସେମାନଙ୍କୁ ଆଗ୍ରହ କରିଛନ୍ତି। ଦୁର୍ବାସା ଆଦି ସମସ୍ତେ ନିତ୍ୟକର୍ମ ସାରିବା ନିମନ୍ତେ ଯାଇଛନ୍ତି ନଦୀ ତଟରେ। ଏପଟେ କ'ଣ ହେଲା ନା ଦ୍ୱାଦଶ ପାରଣ ଥିଲା, ଅର୍ଥାତ୍ ଯେଉଁ ଏକାଦଶୀ ଉପବାସ କରିଥିଲେ ସେ ଦ୍ୱାଦଶୀରେ ତାକୁ ଭଗ୍ନ କରିବାର ଥିଲା। ଏବଂ ସମୟ ଏହି ପ୍ରକାର ଥିଲା ଯେ ଦ୍ୱାଦଶୀ ଅଳ୍ପ ସମୟ ପାଇଁ ରହୁଥିଲା। ଯଦି ଦ୍ୱାଦଶୀରେ ସେ ପାରଣ ନ କରିବେ ତ୍ରୟୋଦଶୀ ହେଇଯିବ। ଏପଟେ ଏକାଦଶୀ ସରିଛି, ଦ୍ୱାଦଶୀ ସରିବାକୁ ଯାଉଛି, ତ୍ରୟୋଦଶୀ ଆଗତ ହେଇଯିବ, ପାରଣ ହୋଇନାହିଁ। ସେ ଅନୁପାୟ ହୋଇ ତାଙ୍କର ଯେଉଁ ବ୍ରାହ୍ମଣ ଥିଲେ ସେମାନଙ୍କୁ ପଚାରିଲେ ଯେ ମୁଁ କରିବି କ'ଣ ବର୍ତ୍ତମାନ? ମୁଁ ଯଦି ଭୋଜନ କରିବି ତେବେ ଦୁର୍ବାସା ଋଷିଙ୍କର ଅପମାନ ହେବ, ଯଦି ଭୋଜନ ନ କରିବି ଏପଟେ ପାରଣ ମୋର ନଷ୍ଟ ହେଇଯିବ, ତେବେ ମୁଁ କରିବି କ'ଣ? ମୋର ଏକାଦଶୀ ବ୍ରତ ନଷ୍ଟ ହେଇଯିବ, ତାକୁ ଦେଖିବି ନା ମୁଁ ଏପଟେ ଭଗବାନ ଦୁର୍ବାସା ଋଷିଙ୍କର ଅପମାନ ହେବ ତାକୁ ଦେଖିବି? ଯେଉଁପଟେ ହେଲେ ମଧ୍ୟ ମୁଁ ବର୍ତ୍ତମାନ ଚିନ୍ତା କରିପାରୁନାହିଁ। ତ ବ୍ରାହ୍ମଣଗଣ ତାଙ୍କୁ ଉପଦେଶ ଦେଇଥିଲେ ଯେ ଆପଣ ଭଗବାନଙ୍କର ଚରଣାମୃତ ପାନ କରନ୍ତୁ। ଚରଣାମୃତ ଯାହାକି ଭଗବାନଙ୍କ ନିମିତ୍ତ ସମର୍ପିତ ଜଳ, ସେଥିରେ ଭଗବତ ସତ୍ତା ସମ୍ପୂର୍ଣ୍ଣ ଭାବେ ରହିଥିବା ଯୋଗୁଁ ଦୁର୍ବାସା ଋଷିଙ୍କର ଅପମାନ ହେବ ନାହିଁ ଏବଂ ଜଳ ସ୍ପର୍ଶ ହେତୁ ଆପଣଙ୍କର ପାରଣ ମଧ୍ୟ ହୋଇଯିବ, ଏକାଦଶୀ ବ୍ରତ ମଧ୍ୟ ସମାପ୍ତ ହେଇଯିବ, ସଫଳ ବି ହେଇଯିବ। ଏବଂ ସେହି ପ୍ରକାର ଭାବରେ ରାଜା ଅମ୍ବରୀଶ କ'ଣ କଲେ? ଭଗବାନଙ୍କର ସେହି ତୁଳସୀ ଚରଣାମୃତକୁ ପାନ କରିଦେଲେ। ଦୁର୍ବାସା ଋଷି ଆସି ତାପରେ ପହଞ୍ଚିଛନ୍ତି ଏବଂ ଯେତେବେଳେ ସେ ଜାଣିଛନ୍ତି ଯେ ରାଜା ତାଙ୍କୁ ଅପେକ୍ଷା ନକରି ଜଳ ଗ୍ରହଣ କରିଛନ୍ତି, ଦୁର୍ବାସାଙ୍କର କୋପ ତ ସମସ୍ତଙ୍କୁ ବିଦିତ, ସେ ଅତ୍ୟଧିକ କୋପ କରିଛନ୍ତି ଏବଂ କୋପ କରି କ'ଣ କରିଛନ୍ତି ନା ନିଜର ଜଟାରୁ ଗୋଟିଏ କେଶ ବାହାର କରି ତାକୁ ତଳେ ପକାଇଛନ୍ତି ଏବଂ ସେଥିରୁ ଏକ ଭୟାନକ ବ୍ୟକ୍ତି ବାହାରି ସେ କ'ଣ କଲା ନା ଦୁର୍ବାସାଙ୍କ ମାନେ ଆକ୍ରମଣ କରିବାକୁ ଗଲା। ଏବଂ ଦୁର୍ବାସା ଏ ରାଜା ଅମ୍ବରୀଶ ସେଥିରେ କୌଣସି ପ୍ରକାର ଭୟଭୀତ ହେଲେ ନାହିଁ। ରାଜା ଅମ୍ବରୀଶ ଭୟଭୀତ ହୋଇନାହାନ୍ତି, ସେ କେବଳ ସ୍ମରଣ କଲେ ଭଗବାନଙ୍କୁ। ଏବଂ ନାରାୟଣ କ'ଣ କରିଛନ୍ତି ନା ନିଜର ସୁଦର୍ଶନ ଚକ୍ରକୁ ଛାଡ଼ି ଦେଇଛନ୍ତି ଏବଂ ସେଇ ସୁଦର୍ଶନ ଚକ୍ର ଆସି ସେଇ ଯେଉଁ ଭୟାନକ ବ୍ୟକ୍ତି ଥିଲା, ତା ନାଁ କ'ଣ, କୃତ୍ୟା, ତାକୁ ନଷ୍ଟ କରିଦିଏ, ନଷ୍ଟ କରାହେଇଛି। ଏବଂ ସେତିକି ନୁହେଁ, ଯେହେତୁ ସିଏ ନାରାୟଣଙ୍କର ଭକ୍ତଙ୍କର ଅପମାନ ହୋଇଥିଲା, ତେଣୁ ସେଇ ଚକ୍ର ଦୁର୍ବାସା ଋଷିଙ୍କର ପିଛା କଲା ଏବଂ ଦୁର୍ବାସା ଋଷିଙ୍କୁ ସମସ୍ତେ ଜାଣିଥିଲେ। ସେ ଯାଇ ସମସ୍ତଙ୍କ ପାଖରେ ଶରଣ ପଶିଲେ। ଇନ୍ଦ୍ର, ବ୍ରହ୍ମା, ଶିବ ସମସ୍ତେ ମନା କଲେ ଯେ ସୁଦର୍ଶନ ଚକ୍ରରୁ ଆମେ ରକ୍ଷା କରିପାରିବୁ ନାହିଁ। ବିଷ୍ଣୁଙ୍କ ପାଖକୁ ଯାଇ ପହଞ୍ଚିଲେ। ବିଷ୍ଣୁ କ'ଣ କହିଲେ? ଅହଂ ଭକ୍ତ ପରାଧୀନୋ ହ୍ୟସ୍ତ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବି ଗ୍ରସ୍ତ ହୃଦୟ ଭକ୍ତିର୍ଭକ୍ତଜନ ପ୍ରିୟ। ମୁଁ ଭକ୍ତର ମାନେ ପରାଧୀନ, ଭକ୍ତ ପାଖରେ ମୁଁ ପରାଧୀନ। ଯେହେତୁ ତୁମେ ମୋର ଭକ୍ତର ଅପରାଧ କରିଛ, ତେଣୁ ମୁଁ କିଛି ବି କରିପାରିବି ନାହିଁ। ତେଣୁ ଦୁର୍ବାସା ଋଷି ଅନନ୍ୟ ଉପାୟ, କୌଣସି ଉପାୟ ନ ପାଇ ସିଏ ଆସି ଅମ୍ବରୀଶଙ୍କ ପାଖରେ କ୍ଷମା ଯାଚନା କରିଥିଲେ ଏବଂ ଅମ୍ବରୀଶଙ୍କ ପାଖରେ କ୍ଷମା ଯାଚନା ପରେ ସୁଦର୍ଶନ ଚକ୍ର ଫେରି ଯାଇଥିଲା। ଇଏ ହେଉଛନ୍ତି ରାଜା ଅମ୍ବରୀଶ ଏବଂ ସିଏ ମଧ୍ୟ ଭଗବାନଙ୍କର ପୂର୍ଣ୍ଣ ପୂର୍ଣ୍ଣ ଭକ୍ତିରେ ସଦାବେଳେ ଲିପ୍ତ ଥିଲେ। ସୂର୍ଯ୍ୟବଂଶର ରାଜା, ଅଯୋଧ୍ୟାର ରାଜା ଏବଂ ଇକ୍ଷ୍ୱାକୁ ବଂଶର ରାଜା, ମନୁଙ୍କର ବଂଶଧର ଏବଂ ଶ୍ରୀରାମଚନ୍ଦ୍ରଙ୍କର ପୂର୍ବଜ ଅଟନ୍ତି ସେହି ଅମ୍ବରୀଶ। ତ ଅମ୍ବରୀଶଙ୍କୁ ମଧ୍ୟ ଭାଗବତ ଶ୍ରବଣର ପ୍ରେରଣା ମଧ୍ୟ ଏଠି ପଦ୍ମପୁରାଣରେ ବର୍ଣ୍ଣନା କରାହେଇଛି ବୋଲି ପ୍ରଭୁପାଦ ଲେଖିଛନ୍ତି ଯେ ଗୌତମ ମୁନି ମହାରାଜ ଅମ୍ବରୀଶଙ୍କୁ ଭାଗବତ ପାଠ କରିବା ପାଇଁ ବା ଭାଗବତର ଜ୍ଞାନ ବି ପ୍ରଦାନ କରିଥିଲେ। ଏହି ପ୍ରକାର ଭାବରେ ଅମ୍ବରୀଶଙ୍କ କଥା ଆମେ ଭାଗବତମରେ ବାରମ୍ବାର ପଢ଼ିବା। ଆମେ ଆଉ ଥରେ ପୁଣି ଚତୁର୍ଥ ଅଧ୍ୟାୟ, ସପ୍ତମ ଅଧ୍ୟାୟ, ନବମ ସ୍କନ୍ଧରେ ତ ପୂର୍ଣ୍ଣ ଭାବରେ ପଢ଼ିବା। ଅମ୍ବରୀଶଙ୍କର ପୁଣ୍ୟ କଥା ବା ଅମ୍ବରୀଶଙ୍କର ଭକ୍ତି ନିଶ୍ଚିତ ରୂପେ ଆମକୁ ସୁସଂସ୍କୃତ କରିବ। ମହାରାଜ ପରୀକ୍ଷିତଙ୍କର ଯେଉଁ କଥା, ସେଇ କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଆମେ ଏହା ଗ୍ରହଣ ମାନେ ଜାଣିବା ଦରକାର ଯେ ଭାଗବତମ ପରି ଏକ ଭକ୍ତିପୂର୍ଣ୍ଣ ସାହିତ୍ୟକୁ ଜଣେ ଭକ୍ତଙ୍କ ଠାରୁ, ଯିଏ ଭଗବାନଙ୍କ ପ୍ରତି ଭକ୍ତିରେ ନିଜର ଜ୍ଞାନ ରଖିଛନ୍ତି, ଜ୍ଞାତ ରହିଛନ୍ତି, ସେଠାରୁ ଯଦି ଆମେ ପ୍ରାମାଣିକ ଭାବରେ ବୁଝିବା, ତେବେ ଯେଉଁ ଭାଗବତମର ଯେଉଁ ମୂଳ ତତ୍ତ୍ୱ ଅଛି, ଭଗବାନଙ୍କ ପ୍ରତି ଯେଉଁ ସ୍ନେହ କରିବାର, ଭକ୍ତି କରିବାର ଯେଉଁ ମୂଳ ତତ୍ତ୍ୱ, ତାକୁ ଆମେ ଗ୍ରହଣ କରିବା ଦରକାର, ତାକୁ ଆମର ହୃଦୟସ୍ପର୍ଶୀ ହେବା ଦରକାର। ସେଥିପାଇଁ ଆମେ ମଧ୍ୟ ପ୍ରାମାଣିକ ହେବା ଦରକାର, ରାଜା ପରୀକ୍ଷିତଙ୍କ ପରି, ରାଜା ଅମ୍ବରୀଶଙ୍କ ପରି। ଆମେ ଶ୍ରବଣ କରିବା ପାଇଁ ମଧ୍ୟ ପ୍ରାମାଣିକ ହେବା ଦରକାର, ସେତିକି ତୃଷ୍ଣା ଜାଗ୍ରତ କରିବା ଦରକାର, ତେବେ ଯାଇ ଆମେ ଭାଗବତମକୁ ଗ୍ରହଣ କରିପାରିବା ଏବଂ ଭାଗବତମ ପଠନର ସଫଳତା ପ୍ରାପ୍ତ କରିପାରିବା ଏବଂ ଉଦ୍ଦେଶ୍ୟ ପ୍ରାପ୍ତ କରିପାରିବା। ତ ଏକାଦଶ ଶ୍ଲୋକ କ'ଣ କହୁଛନ୍ତି? ହରେ କୃଷ୍ଣ। ଏତନ୍ୟ ବିଦ୍ୟାମାନାନାମ ଇଚ୍ଛତାମ୍ ଅକୁତ ଭୟಂ ଯୋଗିନାଂ ନୃପନିର୍ଣ୍ଣିତಂ ହରେର୍ନାମାନୁକୀର୍ତ୍ତନମ୍।
ହରେର୍ନାମାନୁକୀର୍ତ୍ତନମ୍।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ହେ ରାଜନ, ପ୍ରାମାଣିକ ଆଚାର୍ଯ୍ୟମାନଙ୍କର ଅନୁଗାମୀ ହୋଇ ଭଗବାନଙ୍କର ପବିତ୍ର ନାମ କୀର୍ତ୍ତନ ସଂଶୟ ଓ ଭୟ ରହିତ ଭାବେ ଜୀବନର ସମସ୍ତ ସଫଳତା ପ୍ରାପ୍ତିର ଏକ ପ୍ରଶସ୍ତ ଉପାୟ ଅଟେ। ଯେଉଁମାନେ ଭୌତିକ କାମନାରୁ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ମୁକ୍ତ ଅଟନ୍ତି, ଅଥବା ଯେଉଁମାନେ ଭୌତିକ ସୁଖଭୋଗ କାମନା କରନ୍ତି, କିମ୍ବା ଯେଉଁମାନେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇ ଆତ୍ମସନ୍ତୋଷ ଲାଭ କରିଅଛନ୍ତି, ଏ ସମସ୍ତଙ୍କ ନିମିତ୍ତ ହରିଙ୍କର ପବିତ୍ର ନାମ କୀର୍ତ୍ତନ ସର୍ବଥା ପ୍ରଶସ୍ତ ଏବଂ ନିର୍ଣ୍ଣିତ ସତ୍ୟ ଅଟେ। ହରେ କୃଷ୍ଣ।
ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ, ହେ ରାଜନ, ପ୍ରାମାଣିକ ଆଚାର୍ଯ୍ୟମାନଙ୍କ ଦ୍ୱାରା ଅନୁଗାମୀ ହୋଇ ଭଗବାନଙ୍କର ପବିତ୍ର ନାମ କୀର୍ତ୍ତନ ଇଏ କ'ଣ କରିଥାଏ ନା ସମସ୍ତଙ୍କୁ ସଫଳତା ପ୍ରାପ୍ତ କରିଥାଏ, ସମସ୍ତଙ୍କୁ ସଫଳତା ପ୍ରାପ୍ତ କରାଇଥାଏ। ଏବଂ ଆହୁରି କ'ଣ କରିଥାଏ ନା ସଂଶୟ ଏବଂ ଶଙ୍କାହୀନ, ଅନ୍ୟକୁ ଭୟ କିମ୍ବା ଭୟର କାରଣ ସଂଶୟ କରିବା ବା କିଛି ମାନେ ଯେଉଁ କହନ୍ତି ଅବିଶ୍ୱାସ ବା ଭୟ କରିବା, ଏଇ ଭିତରୁ ମଧ୍ୟ ଉଦ୍ଧାର କରିଥାଏ। ତ ସେ କ'ଣ ହେବା ଦରକାର ନା ପ୍ରାମାଣିକ ହେବା ଦରକାର। ଯେଉଁମାନେ କି ଭୌତିକ କାମନା କରୁଛନ୍ତି, ଯେଉଁମାନେ ଭୌତିକ କାମନା କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟକ୍ତି ସମାଜରେ ଆମର ରହିଛନ୍ତି। ଏଇଠି ତିନି ପ୍ରକାର ବ୍ୟକ୍ତିଙ୍କର ବର୍ଣ୍ଣନା ମଧ୍ୟ ଏଠି ମାନେ ଦିଆଯାଇଛି ଯେ କ'ଣ ନା ଯେଉଁମାନେ ଭୌତିକ କାମନା କରନ୍ତି ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଭୌତିକବାଦରୁ ଅର୍ଥ ଉପାର୍ଜନ କରିବା, ଇନ୍ଦ୍ରିୟ ତୃପ୍ତି କରିବା ଏବଂ ଶାରୀରିକ ସୁବିଧା ପ୍ରାପ୍ତ କରିବା ପାଇଁ ସେମାନେ ଇଚ୍ଛା କରିଥାନ୍ତି। ଏ ଭୌତିକ ପ୍ରାପ୍ତି କରିବାର ଯେଉଁମାନେ ଇଚ୍ଛା କରିଥାନ୍ତି ସେମାନେ। ଦ୍ୱିତୀୟ କଥା କ'ଣ କହୁଛନ୍ତି ନା ଦ୍ୱିତୀୟ ହେଲେ ବ୍ରହ୍ମବାଦୀ, ଯେଉଁମାନେ ହେଉଛନ୍ତି ଯୋଗୀ ବା ବ୍ରହ୍ମବାଦୀ, ସେମାନେ କ'ଣ ନା ସମସ୍ତ ପ୍ରକାର ଭୌତିକ ଇଚ୍ଛା କାମନାରୁ ଦୂର ହୋଇସାରିଛନ୍ତି। ସେମାନଙ୍କୁ କୌଣସି ପ୍ରକାର ଭୌତିକ କାମନା ବି ଆବଶ୍ୟକ ନାହିଁ, ଇଚ୍ଛା ବି ଆବଶ୍ୟକ ନାହିଁ, ଇନ୍ଦ୍ରିୟ ତୃପ୍ତି ବି ଆବଶ୍ୟକ ନାହିଁ। ସେମାନେ କେବଳ ଭଗବାନଙ୍କ ପାଖରେ ଆତ୍ମସନ୍ତୁଷ୍ଟି ପ୍ରାପ୍ତ କରିଥାନ୍ତି। ସେହିମାନେ ମଧ୍ୟ ତୃତୀୟ କଥା ମଧ୍ୟ ଭଗବାନ କହୁଛନ୍ତି, ଯେଉଁମାନେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଛନ୍ତି, ଯେଉଁମାନେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଛନ୍ତି, ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣି ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହୋଇଛନ୍ତି, ସେଇମାନେ ମଧ୍ୟ ଏହି କୀର୍ତ୍ତନ ମାଧ୍ୟମରେ, ଭଗବାନଙ୍କର ଗୁଣଗାନ ମାଧ୍ୟମରେ ନିଜକୁ ପବିତ୍ର କରିପାରିବେ, ନିଜକୁ ସଂଶୟ ଶଙ୍କାହୀନ ମଧ୍ୟ କରିପାରିବେ। ଭଗବାନଙ୍କ ପାଖରେ ଶରଣାଗତ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ହୋଇଥାନ୍ତି ସେମାନେ କେବଳ ଭଗବାନଙ୍କର ନିର୍ଦ୍ଦେଶରେ ସେମାନେ କର୍ମ କରିଥାନ୍ତି। ଯଦି ଭଗବାନଙ୍କର ନିର୍ଦ୍ଦେଶରେ, ଭଗବାନଙ୍କର କର୍ମରେ ଲିପ୍ତ ରହି ସେମାନେ କର୍ମଫଳକୁ ତ୍ୟାଗ କରିଥାନ୍ତି। ଯଦି ସେଥିରେ ବି ଯଦି ଭୌତିକ ସୁଖ ମିଳିଲା, ତାକୁ ଭଗବାନଙ୍କର ପ୍ରାପ୍ତି କହି ଭଗବାନଙ୍କ ନିମନ୍ତେ ବ୍ୟବହାର କରିଥାନ୍ତି। ଏବଂ ସେଥିରେ ବି ଯଦି ଭୌତିକ ସୁଖ ନ ମିଳି ଦୁଃଖ ବି ମିଳିଲା, ତେବେ ଭକ୍ତମାନେ ତାହା ଭଗବାନଙ୍କର ଇଚ୍ଛା କହି ଭଗବାନଙ୍କୁ ସେହି ଦୁଃଖ ସମର୍ପଣ କରିଦେଇଥାନ୍ତି। କରିଥିଲେ ଯେତେବେଳେ ପାଣ୍ଡବମାନେ ଲାକ୍ଷାଗୃହରେ ଯାଇଥିଲେ, ଯେତେବେଳେ କି ବଣକୁ ଯାଇଥିଲେ, ଛଳନାଯୁକ୍ତ ଛଳନା କରି ତାଙ୍କୁ ପଠାଯାଇଥିଲା। ପଠାଯିବାର କୌଣସି କାରଣ ନଥିଲା। ଛଳନାର ଘେର ଭିତରେ ସେମାନେ ବାନ୍ଧି ହୋଇ ଯାଇଥିଲେ। ସେତେବେଳେ ସେମାନେ ଭଗବାନଙ୍କୁ ତ୍ୟାଗ କରିନଥିଲେ, ସେଇ ଛଳନାକୁ ଭଗବାନଙ୍କର ଇଚ୍ଛା କହି ଗ୍ରହଣ କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଛଳନାକାରୀଙ୍କର ଅବସ୍ଥା କ'ଣ ହେଲା? ପ୍ରହ୍ଲାଦ ମହାରାଜ ମଧ୍ୟ ବିଭିନ୍ନ କଷ୍ଟକୁ ସେ ସ୍ୱୀକାର କରିଥିଲେ ଯେ ଇଏ ଭଗବତ ଇଚ୍ଛା, ଭଗବାନ ଯାହା କହୁ ମାନେ ଇଚ୍ଛା କରିଛନ୍ତି ମୁଁ ତାକୁ ପୂର୍ଣ୍ଣ ରୂପେ ପାଳନ କରିବି। ଏବଂ ସେହି ପ୍ରକାର ଭାବରେ ଭଗବତ ଇଚ୍ଛାରେ ସେ ସମସ୍ତ କର୍ମ କରି ଭଗବାନଙ୍କୁ ଫଳକୁ ସମର୍ପଣ କରିଦେଇଥିଲେ। କେବଳ ଭଗବାନଙ୍କୁ ସ୍ମରଣ କରିଥିଲେ, ଯାହା ତୋର ଇଚ୍ଛା। ପରିଣତି କ'ଣ ହେଲା ଛଳନାକାରୀର? ତ ସେଇ ପ୍ରକାର ଭାବରେ ସେମାନେ କ'ଣ କରିଥାନ୍ତି ନା ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେଇଥାନ୍ତି ଭଗବାନଙ୍କ ନିକଟରେ, ସେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ତାଙ୍କୁ କ'ଣ କରିଥାଏ ନା ଦୃଢ଼ତା ପ୍ରଦାନ କରିଥାଏ। ସେଇମାନେ ମଧ୍ୟ କୀର୍ତ୍ତନରେ ପବିତ୍ର ପ୍ରାପ୍ତ କରିଥାନ୍ତି। ସେମାନେ ମଧ୍ୟ ଭଗବାନଙ୍କର ଗୁଣଗାନ, ଭଗବାନଙ୍କର ସ୍ମରଣରେ, କୀର୍ତ୍ତନରେ ନିଜକୁ ପବିତ୍ର କରିଥାନ୍ତି। ଏହି ପ୍ରକାର ଭାବରେ ଆତ୍ମସନ୍ତୋଷ ଆମେ ହୋଇପାରିବା। ତେଣୁ ଭଗବାନଙ୍କର ନାମ କୀର୍ତ୍ତନ ସର୍ବଥା ପ୍ରଶସ୍ତ ଏବଂ ଇଏ ହେଉଛି ନିର୍ଣ୍ଣିତ ସତ୍ୟ ଅଟେ। ଭଗବାନଙ୍କର ନାମ ନେବା ସଦାବେଳେ ଅତି ପବିତ୍ର ଅଟେ।
ଥରେ ନାମ ନେବା ଭଗବାନଙ୍କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ତ ଏଇ ପ୍ରକାର ଭାବରେ ଭଗବାନଙ୍କର ନାମ ସମସ୍ତଙ୍କୁ ପବିତ୍ର କରିଥାଏ। କିନ୍ତୁ ଏ ନାମ ଯେ କେବଳ ନେବା, ପବିତ୍ର ଭାବରେ ନେବା ଦରକାର। ନାମକୁ ଯଦି ଆମେ ଅପବିତ୍ର ଭାବରେ ନେବା, ସେଥିପାଇଁ ନାମ ଅପରାଧ ମଧ୍ୟ ବର୍ଣ୍ଣନା କରାଯାଇଛି। ସେଥିପାଇଁ ନାମ ଅପରାଧ ମଧ୍ୟ ବର୍ଣ୍ଣନା କରାଯାଇଛି। ଆମେ ଏହି ନାମ ଅପରାଧରୁ ମଧ୍ୟ ବଞ୍ଚି ରହିବା ଦରକାର। ଏହି ନାମ ଅପରାଧରୁ ବଞ୍ଚି ରହିବା ଦରକାର। ପଦ୍ମପୁରାଣରେ 10ଟି ନାମ ଅପରାଧ ବର୍ଣ୍ଣନା କରାଯାଇଛି। ପ୍ରଥମ ଅପରାଧ ହେଉଛି ଯେ ଭଗବାନଙ୍କର ନାମ ସହିତ, ମାନେ ଭଗବାନଙ୍କ ନାମ ଗୁଣକୁ ପ୍ରଚାର କରୁଥିବା ଭକ୍ତଙ୍କୁ ନିନ୍ଦା କରିବା ଏବଂ ସେମାନଙ୍କୁ ତୁଚ୍ଛ ବୋଲି କହିବା। ଭଗବାନ ଏମିତି କଥା ବି ଅଛି, ଯଦି ଆମେ କଥା ଶୁଣୁଛେ ତେବେ କୌଣସି ପ୍ରକାରେ କାହାକୁ ନିନ୍ଦା କରିବା ନାହିଁ। ଏଥିରେ କ'ଣ ହେଇଥାନ୍ତି ନା, ଇଏ ଗୋଟେ ନାମ ଅପରାଧ ହେଇଥାଏ। ଆପଣ ଯେଉଁ ଭଗବାନଙ୍କର ନାମ ନେଉଛନ୍ତି ତାହା ଅପରାଧ ପୂର୍ବକ ହୋଇଯାଇଥାଏ। ଦ୍ୱିତୀୟ ଅପରାଧ ହେଉଛି ନା ଭଗବାନଙ୍କର ପବିତ୍ର ନାମକୁ ସାଂସାରିକ ମହତ୍ଵ ସହିତ ସମାନ କରିବା। ଭଗବାନ ହେଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପରମେଶ୍ୱର, ପରମାତ୍ମା, ପରମ ପୁରୁଷ, ବିଶ୍ୱ ବ୍ରହ୍ମାଣ୍ଡର ସ୍ୱାମୀ ଅଟନ୍ତି। ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା। ସିଏ ବିଭିନ୍ନ ନାମରେ ପରିଚିତ ହୋଇଥାନ୍ତି। ଅର୍ଥାତ୍ ସେହି ସମସ୍ତ ନାମ ଭଗବାନଙ୍କର ଦିବ୍ୟ ଅଟେ। ଯେହେତୁ ଭଗବାନ ଦିବ୍ୟ ଅଟନ୍ତି, ଭଗବାନଙ୍କର ନାମ ମଧ୍ୟ ଦିବ୍ୟ ଅଟେ। ଭଗବାନଙ୍କର ଚିହ୍ନ ବି ପବିତ୍ର ଅଟେ ଏବଂ ସିଏ ସଦାବେଳେ ପୂଜନୀୟ ଏବଂ ବନ୍ଦନୀୟ ଅଟନ୍ତି, ଯେହେତୁ ସିଏ ଭଗବାନଙ୍କର ସ୍ୱରୂପ। ତେଣୁ ଆମେ କ'ଣ କରିବା ନା ଭଗବାନଙ୍କର ନାମକୁ କେବେ ହେଲେ ମାନେ ଭଗବାନଙ୍କ ଠାରୁ ଅଲଗା ଭାବିବା ଦରକାର ନାହିଁ। କାହିଁକି ନାମ ହେଉଛି ସ୍ୱୟଂ ଶକ୍ତି ସମ୍ପନ୍ନ। ଭଗବାନଙ୍କର ନାମ ସ୍ୱୟଂ ଶକ୍ତି ସମ୍ପନ୍ନ। ତେଣୁ ଭଗବାନଙ୍କର ନାମକୁ ଭଗବାନଙ୍କ ଠାରୁ ଅଲଗା ଭାବିବା ନାହିଁ। ଏବଂ ସେହି ପ୍ରକାର ଭାବରେ ଭଗବାନଙ୍କୁ ଆମେ ଯେତିକି ସମ୍ମାନ ଦେଉଛେ, ସେହି ପ୍ରକାର ଭାବରେ ସମ୍ମାନ ଦେଇ ଆମେ ଭଗବାନଙ୍କର ନାମ ଉଚ୍ଚାରଣ କରିବା ଦରକାର, କୀର୍ତ୍ତନ କରିବା ଦରକାର। ଏବଂ ତୃତୀୟ ଅପରାଧ ସ୍ୱୀକାର ଏହା ବର୍ଣ୍ଣନା ଅଛି ଯେ ପ୍ରାମାଣିକ ଆଚାର୍ଯ୍ୟ କିମ୍ବା ଗୁରୁଙ୍କର ଆଜ୍ଞାକୁ ଅସ୍ୱୀକାର କରିବା, ଅବହେଳା କରିବା, ଏହାଦ୍ୱାରା ମଧ୍ୟ କ'ଣ ହୋଇଥାଏ? ନାମ ଅପରାଧ ହୋଇଥାଏ। ଏବଂ ଚତୁର୍ଥ ଅପରାଧ ମଧ୍ୟ ରହିଛି। ଚତୁର୍ଥ ଅପରାଧ ହେଲା ଯେତେବେଳେ କି ଭଗବାନଙ୍କର ଯେଉଁ ସମ୍ବନ୍ଧୀୟ ମାନେ ଗ୍ରନ୍ଥ, ଜ୍ଞାନ ଏବଂ ଧର୍ମଶାସ୍ତ୍ରକୁ ଆମେ ନିନ୍ଦା କରିବା, ବେଦକୁ ନିନ୍ଦା କରିବା, ଶାସ୍ତ୍ରକୁ ନିନ୍ଦା କରିବା ବା ଉପନିଷଦକୁ ନିନ୍ଦା କରିବା, ପୁରାଣକୁ ନିନ୍ଦା କରିବା, ଏସବୁ କ'ଣ ହେଇଥାଏ ନା ନାମ ଅପରାଧ କରିଥାଏ। ଇଏ ବୈଷ୍ଣବ ଅପରାଧ ହେଇଥାଏ। ଏଥିରେ ଭଗବାନ କ୍ଷୁବ୍ଧ ହେଇଥାନ୍ତି। ଏବଂ ପଞ୍ଚମ ଅପରାଧ ହେଉଛି ନା ଭଗବାନଙ୍କର ନାମ ଦ୍ୱାରା ଇଏ ଗୋଟେ ଭୌତିକତା ବୋଲି ଆମେ ବିଚାର କରିବା, ଭୌତିକ ବୋଲି ବିଚାର କରିବା। ଇଏ ଗୋଟେ ଜଷ୍ଟ ମାନେ ଏକାଗ୍ରତା ଆସିବ ଏଥିରେ ଭଗବାନ କିଛି ମିଳିବାର ନାହିଁ, ଇଏ ଭଗବାନଙ୍କ ସହିତ ସମ୍ବନ୍ଧ ନାହିଁ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଏକାଗ୍ରତା ପଳେଇ ଆସିବ। ଆପଣ କ'ଣ କରିବେ ନା ତାପରେ ମାନେ ସବୁକିଛି କରିପାରିବେ ନାହିଁ। ଭଗବାନଙ୍କ ନାମକୁ ଭଗବାନଙ୍କ ଠାରୁ କୌଣସି ପ୍ରକାର ଅଲଗା ନୁହନ୍ତି। ଭଗବାନଙ୍କର ନାମ କେବଳ ଏକାଗ୍ରତା ଆଣେ ତାହା ନୁହେଁ, ସେ ଭିତର ଏବଂ ବାହାର ଉଭୟକୁ ଶୁଦ୍ଧ କରିଥାଏ। ତେଣୁ ନାମ ଜପ କରିବା ବେଳେ କର୍ଣ୍ଣ ଶ୍ରବଣ କରିବା ପାଇଁ କୁହାଯାଇଛି, ଯାହାଫଳରେ କ'ଣ ହେବ ନା ଆମର କର୍ଣ୍ଣରେ ମଧ୍ୟ ପବିତ୍ରତା ଆସିବ। ତେଣୁ ନାମକୁ ଏବଂ ଭଗବାନଙ୍କୁ କେବେ ହେଲେ ଆମେ ଅଲଗା ମନେ କରିବା ନାହିଁ। ଏ ଉଭୟକୁ ୟାକୁ ଭୌତିକ ବୋଲି ନ ଭାବି ଉଭୟ ସମାନ ଏବଂ ସେଇ ପ୍ରକାର ଆମେ ମର୍ଯ୍ୟାଦା ଦେଇ ନାମ ଜପ କରିବା ଦରକାର। ଠିକ୍ ଅଛି, ବର୍ତ୍ତମାନ ତ ସେକେଣ୍ଡ ଲେଭେଲ୍ କ୍ଲାସ୍ ଅଛି। ଆଉ ଆଜି 5ଟା ଅପରାଧ କଥା ଦେଖିଲେ, କାଲିକି ଆଉ 5ଟା ଅପରାଧ କଥା ଶୁଣିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ଭକ୍ତଙ୍କର ଜୟ ହୋ। ହରେ ହରେ କୃଷ୍ଣ ହରେ କୃଷ୍ଣ ହରେ।
ପ୍ରଣାମ।